ଆମକୁ ପଛେ ପଛେ ଆସୁଥିବାର ଦେଖି ମା କାହିଁକି ରାଗିକି ହଠାତ୍ କବାଟ ବନ୍ଦ କରିଦେଲେ, ଆପଣ ଭିଡିଓ ଆଗକୁ ଦେଖିଲେ ଜାଣିପାରିବେ। ସନ୍ଧ୍ୟା ବେଳର ସମୟ, ମୁଁ ଝାଡୁ କରୁଥାଏ ଆଉ ୟାଙ୍କ ସହିତ କିଛି କଥାବାର୍ତ୍ତା ହେଉଥାଏ। ଠିକ ସେତିକି ବେଳକୁ ମା କଣ ଗୋଟେ ଜିନିଷ ଲୁଚେଇକି ନେଇକି ପଳେଇଲେ। ଯେମିତି ଆମେ ତାଙ୍କ ପଛେ ପଛେ ଯାଇଛୁ, ମା ରୋଷେଇ ଘର କବାଟକୁ ଠକ୍ କରି ବନ୍ଦ କରିଦେଲେ। ବେଳେ ଇଏ ପାଖରେ ଗୋଟେ ଚେୟାର ଆଣିକି ତାପରେ ଚଢିକି ଦେଖିଲେ ମା କରୁଛନ୍ତି କଣ। ଇଏ ଚଢିକି ଯାହା ଦେଖିଲେ, ମୁଁ ତ ବିଶ୍ୱାସ କରିପାରିଲିନି, କାରଣ ମା ଏତେ ଜୋରରେ କବାଟକୁ ବାଡେଇଥିଲେ। ମୁଁ ତାଙ୍କୁ କହିଲି, ରୁହ, ମୁଁ ବି ଟିକେ ଚଢିକି ଦେଖେ। ହେଲେ ମୁଁ ଜାଣିନଥିଲି ମୋ ଭାଗ୍ୟଟା ଏତେ ଖରାପ ବୋଲି। ମୁଁ ଯେତେବେଳେ ଚଢିକି ଦେଖିଲି, ମତେ କିଛି ଦେଖାଗଲାନି, କାରଣ ମୋର ହାଇଟ୍ ଯେତିକି, ମୁଁ ଚେୟାର ଉପରେ ଚଢିକି ବି ମତେ କିଛି ବି ଦେଖାଯାଉନଥିଲା। ବେଳେ ଇଏ କହିଲେ, ଗୋଡଟାକୁ ଟିକେ ଟେକିକି ଦେଖ। ବହୁତ କଷ୍ଟ କରିକି ମୁଁ ଗୋଡଟାକୁ ଟିକେ ଟେକିକି ଦେଖିଲା ବେଳକୁ ଆଉ ମୁଁ ଯାହା ଦେଖିଲି ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ ମା ଆମର କଣ କରୁଛନ୍ତି। ସାଙ୍ଗେ ସାଙ୍ଗେ ମୁଁ କବାଟକୁ ଟିକେ ଖୋଲିଦେଇ ମାଙ୍କ ପାଖକୁ ପଳେଇଲି। ଦେଖିଲା ବେଳକୁ ମା ଭିତରେ ଚୁଡା ଲୁଚେଇଛନ୍ତି। ମୁଁ ମଧ୍ୟ ମାଙ୍କୁ ରୋଷେଇ କାମରେ ଟିକେ ସାହାଯ୍ୟ କରିଦେଲି। ଆଜି ଆମେ ମାଙ୍କ ସରପ୍ରାଇଜଟାକୁ ଖରାପ କରିଦେଲୁ। ମା କହିଲେ, ଆଗ ନେଇ ବାପାଙ୍କୁ ଦିଅ। ବାପା ଖାଇକି କହିଲେ, ତ ବଢିଆ ଲାଗୁଛି, ଏଟା କିଏ ତିଆରି କରିଛି? ମୁଁ କହିଲି, ଏଟା ମା ତିଆରି କରିଛନ୍ତି। ବେଳେ ସେ ମାଙ୍କୁ ଡାକିକି କହିଲେ, ବହୁତ ଭଲ ହେଇଛି। ମୁଁ ଉଠିକି ଯାଉଥିଲି ଆଉ ପ୍ଲେଟ ଆଣିବା ପାଇଁ। ମା କହିଲେ, ଏକାଠି ଖାଇବା, କାରଣ ଏକାଠି ଖାଇବାରେ ଯୋଉ ମଜା, ଅଲଗାରେ ସେ ମଜା ନଥାଏ। ଆମ ସମସ୍ତଙ୍କୁ ତ ବହୁତ ବଢିଆ ଲାଗିଲା ଆଉ ଆମେ ସମସ୍ତେ ମାଙ୍କୁ ସାବାସୀ ବି ଦେଲୁ।